ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୁବ ପଞ୍ଚାୟତ ଅଧୀନ ଭାଲିଆଗଣ୍ଡା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଧାନ ଫସଲ ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଗାଁ ନିକଟସ୍ଥ ଧାନଖଳାରେ ରଖାଯାଇଥିବା ଧାନ ଗଦାରେ ନିଆଁ ଲାଗିବାରୁ ସେସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୋର ସମୟରେ କୌଣସି କାରଣବଶତଃ ଧାନ ଖଳାରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଖଳାରେ ଗଚ୍ଛିତ ଭାବେ ରଖାଯାଇଥିବା ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗାଁର ଫାଉଷ୍ଟିନ୍ ରାଇତ, ଜୋସେଫ ରଇତ, ପ୍ରକାଶ ମାଝୀ, ପ୍ରାଞ୍ଜିସ ମାଝୀ, ଶୁକ୍ରୁ ରଇତ, ସୁଶାନ୍ତ ମାଝୀ ଓ ମାର୍ଶାଲ ରଇତ ଆଜି ସାତୋଟି ପରିବାରର ଲୋକେ ଗୋଟିଏ ଖଳାର ବିଭିନ୍ନ ସ୍ଥାନରେ ଧାନ ଗଦା କରି ରଖିଥିଲେ। ହେଲେ ଧାନ ଗଦାରେ କିପରି ନିଆଁ ଲାଗିଲା ନା କିଏ ଜାଣିଶୁଣି ରାତି ଅଧରେ ନିଆଁ ଲଗାଇ ଦେଇଛି, ତାହା ଏବେ ସନ୍ଦେହ ଘେରରେ। ଆଜି ସକାଳ ପ୍ରାୟ 5:30ଟାରେ ଧାନ ଖଳାରେ ନିଆଁ ଲାଗିବାର ଖବର ପାଇ ମୋହନା ଅଗ୍ନିଶମ ବାହିନୀ ଭାରପ୍ରାପ୍ତ ଅଧିକାରୀ ପଙ୍କଜ କୁମାର ମହାନ୍ତି ଓ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଖଳା ନିକଟରେ ବହୁ ପରିମାଣରେ ରଖାଯାଇଥିବା ମକା ନିଆଁ ଦାଉରୁ ରକ୍ଷା ପାଇଯାଇଥିଲା, କିନ୍ତୁ ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।